ଧନ୍ୟ ଧନ୍ୟ ହେ, ମତେ ପାସ୍ କରେଇଦିଅ।
ଏ ଭାଇନା।
ବାପା ରେ ବାପା।
ଓ।
ବାପା, ତୁ କୋଉ ଦିଗରେ କିରେ?
ମୁଁ ପୂର୍ବ ଦିଗରେ।
ବଲ। ବାପା, ପୂର୍ବଟା କୁଆଡ଼େ କିରେ?
ପଛଆଡେ।
ପଛ ପଛ ରହ ବାପା, ମୁଁ ଟିକେ ବୁଲେଇ ରେ। ଏ ପୁଅ, ଷ୍ଟୋନ ଜମା ହେଇଯାଇଛି ରେ ବାପା।
ଆଁ?
ଏ ଷ୍ଟୋନ ଜମା ହେଇଯାଇଛି ରେ।
ତମର?
ବାପା ଗୋପିକି ରେ।
ହଁ।
ମତେ ଆଉ
କଣ ହେଲା, କଣ ହେଲା?
ମୋ ଧନ ମତେ ଆଉ ଦେଖି ନଥାନ୍ତୁ ରେ ବାପା।
କାହିଁକି?
ଆଜି ମରୁ ମରୁ ବଞ୍ଚିଛି ରେ ବାପା।
ବଞ୍ଚୁ ବଞ୍ଚୁ ମରିଗଲ।
ଫେରି ଏଇନୁ କୋଉଠି ମଲେ ବାପା, ଡିସେମ୍ବର ଯାକ ଟାଇମ, ଏଇନୁ ମରିନାହିଁ ପୁଅ।
ନୂଆକୁ ନେଲ ନା ନାଇଁ?
ବାପାରେ, ଇଏ ଗାଁ ନା କଣ କିରେ?
ଏ ତମ ମାମୁଁ ଘର ଗାଁ ପରା, ତମେ ଜାଣିନ?
ନାଇଁ ବାପା, ସନ୍ଧ୍ୟା ବେଳଟାରେ ତରାଣି ଦେଇକି ପଳେଇ ଆଇଲି, ଆଉ ଦିଗ ଜାଣିପାରିଲେନି ନାହିଁ।
ଏଇଟା ତମ ମାମୁଁ ଘର ଗାଁ ପରା।
ନାଇଁ ରେ ପୁଅ, ମାମୁଁ ଘର ନୁହଁରେ, ମାଉସୀ ଘର।
ମାଉସୀ ଘର, ହଉ।
ଏଇଟା ନରସିଂହପୁର ବୋଧେ।
ହଁ, ବୋଧେ ନୁହଁ, ନରସିଂହପୁର।
ନରସିଂହପୁର। ପୁଅ, ଭାରି ଅବାଗିଆ ଲୋକ ଏ ଗାଁରେ।
କାହିଁକି?
ମୋ ଘରଟାକୁ ଏଇ ଗାଁ।
ଆଉ ତମ ଘର ଆମ ଗାଁ ଲୋକ ଭାଙ୍ଗିଦେଲେ କାହିଁକି, କାହିଁକି?
ପୁଅ, ଆମେ ବୋପାର ବୋପା ନୁହଁ ତ, ଆମ ବାହ୍ମଣିଆ ନନା।
ହଁ।
ନନାଙ୍କର ଆମେ ଦି ପୁଅ।
ଦି ପୁଅ।
ପୁଅ, ସିଏ କଣ କରିଛନ୍ତି, ଆର ମାସ 3 ତାରିଖରୁ ନିମନ୍ତ୍ରଣ ଦେଇ ଦେଇଛନ୍ତି ଆଉ।
ହଁ।
ଆମେ ଯାଆଁଳା ଭାଇକି ଦେଖିବାକୁ ଏକା ପ୍ରକାର।
ହଁ।
ମୁଁ ବଡ଼, ସିଏ ସାନ। ସିଏ ଭେଣ୍ଡି କାଟିକି ଆଉଥିଲା, ତାକୁ ଗାଁ ମୁଣ୍ଡେ ଦେଖି ଦେଇଛନ୍ତି ଆଉ।
ହଁ।
ତାକୁ ନିମନ୍ତ୍ରଣ ଦେଇ ଦେଇଛନ୍ତି ଆଉ।
ଭେଣ୍ଡି କୋଉଠେ କରିଛ କି?
ହଁ, ଭେଣ୍ଡି 4-6 ଗୁଣ୍ଠି ହବ ହେଇଯିବ।
କୋଉଠେ?
ସେ ବିଲ ଗାଡ଼ିଆ ପଦା ଆଡ଼େ ବାପାରେ।
ହଁ।
ମୁଁ ଆଉ ଦରାଣ୍ଡି ହେଲା ଆସିକି କୋଉଠି ଅଛି, ମତେ ଏବେ 4 ଦିନ ହେଲା ରିସେଣ୍ଟ ଦେଇଛନ୍ତି ଆଉ।
ହଁ।
ମୁଁ ଯେତେ ପ୍ରକାର ବୁଝେଇଲି ସାନକୁ, ମୁଁ କହିଲି, ବାପାରେ, ମୁଁ ତ ଇଏ ଗୋଡ଼ କୋଲ ମାରି ଯାଉଛି, ଛୋଟା ସାନ ଲୋକ, ପାରାଲିସିସ୍ ଥିଲା, ଏବେ ଭଲ ଅଛି।
ହଁ।
ମୁଁ କହୁ ସିଏ ଜାଡ଼ରେ ଭେଣ୍ଡି କାଟିବି, ତୁ ଭେଣ୍ଡି କାଟେ, ମୁଁ ଯାଉଛି ଜେଜେମାନ କରିବାକୁ ନରସିଂହପୁର।
ହଁ।
ଆଉ ପୁଅ କଣ ମନକୁ ବିଚାର, ହେ ଭେଣ୍ଡି ପଦାରେ ବେକକୁ ନୁଆକି 4-6 ପାହାରେ ଭରିଦେଲା।
ତମକୁ?
ମତେ। ମୁଁ ଘରର ବଡ଼ ପୁଅ, କୋଉ ଛାଡୁଛି, ଟିକେ ବଡ଼ ହଉନୁ।
ହେଁ।
ବାପାରେ, ମୁଁ ଧଇଲି ତାପରେ ଠେଙ୍ଗୁଳି ଆଉ।
ହେଁ।
ପୁଅ ଆଉ ଉଠେଇଲା ଆସିକି ଅଛି ନା କଣ?
ଆଉ?
ଥେଲା ଥିଲା ତ ଥରା ଦାଟା ବେକକୁ ଅନେଇକି ଛାଡ଼ିଦେଲା ଆଉ।
ହେଁ।
ବାପାରେ ବାପା।
ହଁ।
ତୋ ମାଇଣ୍ଡ ଟିକେ ପଛ ପଛ ହଉଛି।
ନାଇଁ ନାଇଁ, କିଛି ନାଇଁ।
ବାପା ଲୋ, ମୁଁ ତ ସେ ବିଲରେ ପଡ଼ିକି ଛଟପଟ ହଉଛି ଆଉ।
ବଞ୍ଚିଲ କେମିତି?
ବଞ୍ଚିଲି କଣ, ଶଳାଟା ଯାଉଥିଲା ବୋଲି ବଞ୍ଚିଗଲି।
ତମ ଶଳା କୋଉ ଗାଁର?
ହରିପୁର, ହରିପୁର।
ଆଉ ମିଛ କଣ କହୁଛ କି, ତମ ଗାଁରେ ପରା।
ଗାଁ ଶଳା ପଚାରୁନି, 11 ବର୍ଷ ହେଲା।
ହଁ।
ଏବେ ସାବିତ୍ରୀକି ପଚାରିଛନ୍ତି।
ହଁ।
ବାପା।
ହେଁ?
ଶଳା କହିଲା କଣ, ମୋ ଭିଣେଇ ଏଠି ପଡ଼ିଛି କହିକି ପାଣି ଫାଣି ଛିଞ୍ଚିଲା।
ହଁ।
ଆଣିକି ଗଲା ଗୋଟେ ପୁଅ, ଚିନ୍ତା କରେ, ସାନ ଭାଇ ଯଦି ବଡ଼କୁ ଭାଇ କରି ରହିକି ଲାଭ କଣ?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ସାଙ୍ଗେ ସାଙ୍ଗେ ଗଲି ପାଣି ଫାଣି ଲାଗିଲେ ବାପା।
ହେଁ?
ସାଙ୍ଗେ ସାଙ୍ଗେ ଗଲି ଭଟଲକି ପାଣି ଡାକିଲି।
ହଁ।
ବୋପାର ଯାହା ସମ୍ପତ୍ତି ଥିଲା ସବୁ ପୁଅ ଡିଭା କରିଲି।
ଆଉ ତମ ନନାଙ୍କର କହୁନ, କଣ ବୋପାର ବୋପାର?
ପୁଅ, ଘିଅ ଖିଆ ପାଟିକି ଆଉ ରହୁନାହିଁ ରେ ବାଟ ବୟସ।
ହେ ଗୋସେଇ।
ଗଲ।
ଯାହା ସମ୍ପତ୍ତି ତ ବାଣ୍ଟିଲ ବାଣ୍ଟିଲ, ଏ ତମ ଦୁଆରେ ଯୋଉ ନଡିଆ ଗଛଟା ଥିଲା କେମିତି ବାଣ୍ଟିଲ?
ଏ ବା ବାଲୋ, ଯେତେ ନଡ଼ିଆ ଗଛ କଥା
ହେଁ।
ସେତେବେଳେ ତ ଭଦ୍ରଲୋକଙ୍କ ଉପରେ ସେରାଣ୍ଡି ହେଇକି ପଳେଇଲି ଆଉ।
ନଡିଆ ଗଛ କଥା ଯେତେବେଳେ ପଡିଲା।
ନଡ଼ିଆ ଗଛ ମୂଳ ଗିଲା ତୁଟିଛି ନା।
ନଡିଆ ଗଛ ତମର ମୂଳ ନା ଗିଲା?
ମୂଳ ଗିଲା। ଘରର ବଡ ପୁଅ ମୂଳୁ ଟିକେ ଧଇଲି ଆଉ।
ହେ, ତମ ସାନ ଭାଇର ପଇଡ ନଡିଆ ସବୁ ତମର ମୂଳ, ତମେ ପାଣି ଦବ, ସାର ଦବ ଆଉ।
ତୋର ଜାଣିନ ଆଉ ମୂଳଟା କେତେ କାମ ହବ ଜାଣିଛ? କଇଁଚି, ବଟମ, ଶ୍ରେଣୀ ଗୁଡ଼ା ସବୁ ମୋର।
ହଏ ଗୋସେଇ।
ବୋଲ।
ହେ, ଏବେ ତ ଶାଳ ପିଆ ଶାଳ ସବୁ ଓଇ ଖାଇ ଯାଉଛନ୍ତି, ସବୁ ଫ୍ଲାଟରେ ଲଗେଇଲେଣି।
ତମ ନଡିଆ ଗଛକୁ କିଏ ପଚାରୁଛି ମ?
ପୁଅ ଟାଙ୍ଗିଆ ଛୁଇଁବନି।
ହଁ।
ଟାଙ୍ଗିଆ ଛୁଇଁବନି।
ଆଚ୍ଛା ଭାଇନା, ତମ ଆଖୁ ବିଲଟା କେମିତି ବାଣ୍ଟିଲ?
ବାପାରେ, ଆଖୁ ବିଲ କଥା ଗୋଟେ ପଡିଗଲା, ସେଇ ମୂଳ ଅଗିଲା ତୁଟିଲା, ମୋ ମନରେ ଗୋଟେ ଗର୍ବ ହେଲା।
ହଁ? ମନରେ ଗର୍ବ।
ଗର୍ବ, ଗର୍ବ, ଘିଅ ଖିଆ ପାଟିକି ରହୁନାହିଁ ପୁଅ। ଯୋଉ ଲମ୍ବା ଅଗିଲାଟା।
ଗଜ।
ଗଜକୁ ତ ହାତ ମାରିଲି। ଆଉ ଭାଇ କହିଲି, ପୁଅ ଆଖୁ ଚାଞ୍ଚିକି ସୁଗାର ଫାକ୍ଟ୍ରି କରିଥିବୁ, ଗଜରେ ହାତ ମାରିବୁ।
ନା।
ଯେତକ ଶିଖୁଅ ବଜାରରେ ସବ ମସୁନି ସବୁ ମୋର।
ହଁ।
ହଁ।
ହେ ଗୋସେଇ, ଯୋଉ ଗୋଟିକିଆ ଗାଈଟା ତମର କେମିତି ବାଣ୍ଟିଲ?
ପୁଅ, ଆମର ତ ଗାଈ ନଥିଲା। ଏଇ ଯୋଉ ଜୁଆଇଁ ଡାକରା ହେଇକି ଜାଣିଥିଲେ କି?
ହଁ।
ତାଙ୍କର ଗୋଟେ ଗାଈ ଥିଲା। ଆଉ ପୁଅ ଜର୍ସି ଗାଈଟାକୁ ଯେତେ ହାତ ପକେଇଲି, ସିଆଡ଼େ ଶାଶୁ ବୁଢ଼ୀ ଝରକାରେ ଅନେଇନ୍ତି। ଆଉ ଯେତେବେଳେ ପଘା ଧଇଲି, ସେ ଶାଶୁ ବୁଢ଼ୀ ଅନେଇନ୍ତି, ସେଟା ଜୁଆଇଁ ଏଇଟାକୁ ନେବେ। ଆଉ ସେଗୁଡ଼ାକୁ ଆଣିଲେ, ଗାଈଟି ଆଗ ପଛ ଭାଗ ପୁଅ।
ଗାଈଟା ତମର ଆଗ ନା ପଛ?
ଆଗ ପଛ। ମୁଁ ତ ଘରର ବଡ ପୁଅ, ଆଗ ଭାଗ ମୋର। ଆଉ
ଗାଈର ଆଗ ପଟ ତମେ ନେଲ?
ଆଗ ଧରଣଠୁ ଯୋଉ ଚୋକଡ଼ ନଉଛି।
ହଁ।
ପୁଅ ଯୋଉ ଗାଧେଇବାକୁ ଯୋଉ ଟପ ଦେଇଥିଲେ, ନିମ୍ବଳିଆ ଗୋଳୁଛି, ଗାଈ ପେଟେ ଖାଉଛି, ଭାଇ ବୋଉ କ୍ଷୀର ପିଉଛି।
ହଁ। ଭଲ ଭଲ। ହେ ଗୋସେଇ, ରାମଚନ୍ଦ୍ର ରାଜା ହେବେ ଆଜି।
ରାମଚନ୍ଦ୍ର
ରାଜା ହେବେ ପରା ଆଜି।
ରଜା, ରଜା।
ହଁ।
ଯେ ପୁଅ, ଗୋଟେ ଦୁଃଖର କଥା, ଆମ ବାହ୍ମୁଣିଆ ଆଉ ଆମ ଗାଁରେ କେହି ନାହାନ୍ତି।
ତମ ଗାଁରେ ଗୋସେଇ କେହି ନାହାନ୍ତି? କୁଆଡେ ଗଲେ?
ଏବେ ରିସେଣ୍ଟ ଯୋଉ 1.5 ବର୍ଷ ତଳେ ରୋଗଟା ଆଇଲା, କଣ ହେଲା?
କରୋନା।
କରୋନା ବେମାର ସବୁ ତ ଘିଅ ଖିଆ ପାଟିକି ତଣ୍ଟିକି ଧରିଦେଲା, ସବୁ ଚାଲିଗଲେ। ଆଉ ଶଳା ମୁଁ ଚାଲିଲା ଖିଆ ଗୋସାଇଁ ପାଳ କଥା ତଳେ ପଶିଗଲି।
ତମେ କେମିତି ବଞ୍ଚିଲ?
6 ମାସ ଯାକ ପାଳ କଥା ତଳେ ବାହାରିଲିନି।
ଏବେ ଆଉ କେହି ନାହାନ୍ତି?
ଏବେ ଆଉ କେହି ନାହାନ୍ତି। ଝିଅ ବାହାର କରିବାର 2 ବର୍ଷ ହେଲା। ମୁଁ କହିଲି, ଝିଅ ହେଲା, ମୁଁ ତ ଏକୁଟିଆ ଲୋକ ହଇରାଣ ହେବି, ଜୁଆଇକି ଟିକେ ପଠେଇଦେଲେ ଭଲ ହୁଅନ୍ତା। କହିଲେ ହଉ ପଠେଇଦେବି। ଫୋନ କରିଥିଲି, ସେ ଶ୍ୱଶୁର ପୁଅ ବାଟରେ ପାଇଥା, ମୁଁ ଟିକେ ଡାକେ, ତା ନା କଣ ଗୋଟେ।
ତମ ଜୁଆଇଁ ପରା ସିଏ।
ଜୁଆଇଁ ଯେ ସେ ଶ୍ୱଶୁର ପୁଅ।
ଗୋତ୍ରହୀନ ନାହିଁ କି ଗୋତ୍ର ନାହିଁ ତମର ଗୋସେଇ?
କୂଳକୁ ଲେଖା ନାହିଁ ଯା ଜୁଆଇଁ। ତା ନାଁ ଜୁଆଇଁ ନାଁ କଣ ଗୋଟେ ଆଦିକନ୍ଦ।
ଆଦିକନ୍ଦ, ଆଦିକନ୍ଦ।
ବାପା ଆଦିକନ୍ଦ ରେ, ବାପା ଲୋ। ବାପା ଆଦିକନ୍ଦ ବାପା, ମୋ ଜ୍ୱାଇଁ କଣ ଅନ୍ଧାର କଣା ହେଇଥିଲା?
ନନା।
କହିଲ।
ନନା।
କହିଲ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆମ ଯାଇ।
ଏମିତିଆ କନ୍ଦର ପ୍ୟାଟ ନାହିଁ, 5 ଖଣ୍ଡ ଗାଁରେ କେହି କରିନଥିବେ। ହାତ କାଚ ବଜର ହଉ, ଗୋଡ଼ ଦିଟା ଗୋଦର ହଉ, ଢିକି କୁଟି ଗଲୁ ବାପା।
ନନା।
କହିଲ।
ଦେହ ପା ଭଲ ଅଛି?
ଭଲ। ବାପା, ଆଗରୁ ତ କଣ ବାଳ ଝାପିଲା ଭଳିଆ ଥିଲା, ଏବେ କଣ ନଣ୍ଡା ହେଇଗଲେ କଣ?
ଜାଣିଲ ନନା, ସେ କଥା କହନି।
ଆଇଗଲା ମୋ ଜ୍ୱାଇଁର କଣ?
ଜାଣିଲ?
କହିଲ।
ଏବେ ଦେଢ଼ ଓଳି ହେଲା, ଡାଇବେଟିସ୍ ହେଇଛି।
ଦେଢ଼ ଓଳି ହେଲା କଣ ଡାଇବେଟିସ୍? ଆରେ ପୁଅଟା ଡାଇବେଟିସ୍।
ଡାଇବେଟିସ୍ ଆଉ କଣ?
ହଁ।
ଆଚ୍ଛା, ସେଇ ସକାଶେ ବାଳ ସବୁ ଉପୁଡ଼ି ଗଲା।
ହଁ, ମେଡିସିନ ଖାଇବାରୁ ବାଳ ଆଉ ଗୋଟିଏ ରହୁନି, ଉପୁଡ଼ି ଯାଉଛି।
ନା, ବିଲକୁଲ ଦାମୀ ମେଡିସିନ।
ହଁ, ଆଇଲ ବାପା, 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 ବାପା।
ହଁ।
ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ମିଳିବ।
ହଁ।
ଭୋଜି ଭାତ ଖାଇବା, ଅନ୍ନ ବସ୍ତ୍ର ଢେର ମିଳିବ।
ଆଚ୍ଛା, ମୋ ନାତି ଗୋଟେ ଅଛି।
ନାତି ଅଛି?
ହଁ।
ଡାକିଲ, ଡାକିଲ, ଡାକିଲ।
ଆଚ୍ଛା, ହଁ, ନାତି ନିତ୍ୟାନନ୍ଦ, ଏ ବାପା ନିତ୍ୟାନନ୍ଦ ଷଡ଼ଙ୍ଗୀ ଆସ।
ଅଜା, ନମସ୍କାର।
ନମସ୍କାର ବାପା ଆଦିକନ୍ଦ।
ହଁ।
ଇଏ କୋଉ ଝିଅର ପୁଅ କି? ହଁ, ନା ନା।
ୟା ମୋ ଝିଅ ଶ୍ୟାମକାଳୀ।
ଶ୍ୟାମକାଳୀ।
ହଁ, ସେଟା ବୋଲା ମୋ ପିଇସି।
ଆମ ଯାଇ।
ମୁଁ ତାକୁ ଝିଅ ଦେଖିଲା ଭଳିଆ ଦେଖୁଛି ପିଇସିଟାକୁ ଆଉ।
ଧାର ପିଇସି?
ହଁ, ପିଇସି।
ହଁ, ନାତିର।
ରୁଢୁପୁର, ରୁଢୁପୁର।
ରୁଢୁପୁର।
ହଁ।
ମୁଣ୍ଡକୁ ହାତ ପାଇଗଲେ।
ହଁ।
ତାହେଲେ ଯିବା।
ହଁ, ଯିବା, ଆଉ ଲେଟ୍ କରିବାନି, କିଏ ପଳେଇଯିବ।
ବୋଲା ଭାଇ, ମାରିବା ମଜାରେ କାଲି ରାମ।
ଥୋଇବା ସକଳ।
ଯେ ଯାହା ପୂଜା
ଆମେ କରିବା ସକଳ ଭାଇ ମାରିବା ମଜାରେ। ଆଚ୍ଛା ନନା, ଦ୍ୱାର ପୂଜାଟି ଗଲା, ପୂର୍ଣ୍ଣକୁମ୍ଭ ଥୋଇଲେ। ଆଚ୍ଛା, ଆଗ ବ୍ୟବସ୍ଥା।
ଶ୍ରୀରାମଙ୍କ
ଠାରୁ ଧନ ରତନ ଆଣିବା। ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା।
ମନ ଆନନ୍ଦ
ଆନନ୍ଦ କକେଇ ଘରକୁ ଫେରିବା ଭାଇ।
ଘରଣୀ ଆଗରେ ସବୁ
ଫିଟାଇଣ ଦେବା ଭାଇ ମାରିବା ମଜାରେ। ଆଚ୍ଛା କକେ, ଆଚ୍ଛା, ଘରଣୀ ଆଗରେ ତ ସବୁ ଫିଟାଇ ଦବ, ଆଉ ତା ଆଗକୁ କଣ ଅଛି?
ଏ ଆରେ ଭାଇ ନା ଭୁବନେଶ୍ୱର
କୋରା ଖଇ ଛେନା।
ଆରେ
ଭାଇ ନା ଭୁବନେଶ୍ୱର କୋରା ଖଇ ଛେନା।
ନୟାଗଡ଼
ଗଡ଼ ଛେନା ପୋଡ଼ ଖାଇବା ଭାଇ ନା ଭାଇ ମାରିବା ମଜା। ଆଚ୍ଛା ନନା, ଏସବୁ ଗଲା। ଆଚ୍ଛା, ଆଉ ବରା ଫରା ମୁଢ଼ି?
ବାରିପଦା ଗରମୁଢି
ବାଲେଶ୍ୱର ବରା।
ପାଚଲା କଦଳୀ ଭାଇନା
ଆରିସା କାକରା ଭାଇ ମାରିବା। ଆଚ୍ଛା ନନା, ଏତେ କଥା ଗଲା, ଆଉ ଗୋଟା ପାଟି ସ୍ୱାଦ ଜିନିଷ ରହିଗଲା।
କହିଲା ଆମ୍ବୁଲ ରାଇରେ
ଏ ବୋଟ ଯାଇ ପଡ଼ିଥିବ।
ଆମ୍ବୁଲ
ରାଇରେ ବୋଟ ଯାଇ ପଡ଼ିଥିବ।
ଅଦା ରସୁଣ ପଡ଼ିଣ
ପାଗ ହୋଇଥିବ।
ଚିପ ମାରି
ଚାଖି ଦେଲେ ସେ ଉଠିଯିବ ଭାଇ ମାରିବା ମଜାରେ।
ବାପା ଦିଗନ୍ଦ, ବହୁତ ବାଟ ଚାଲିବାକୁ ପଡ଼ିବ।
ଆଚ୍ଛା।
ମୁଁ ଆଗରେ ଆଗରେ ଯାଉଛି, ଛୋଟା ସାରନକ। ତୁ ନାତିକି ଧରିକି ଶୀଘ୍ର ପଳେଇବା।
ହଁ, ଆଚ୍ଛା ନାତି, ଆଉ ବିଳମ୍ବ କରିବାନି, ପଳେଇ ଯିବା।